ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଭିଟାମିନ୍ ଇ କ୍ୟାପସୁଲ୍ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବ୍ୟବହୃତ ହୁଏ। ଏହାକୁ ଚର୍ମରେ ଲଗାଇଲେ ଚେହେରା ଚମକିବା ଆରମ୍ଭ କରେ। ଭିଟାମିନ୍ ଇ କ୍ୟାପସୁଲକୁ କିପରି ସଠିକ୍ ଭାବରେ ୟୁଜ୍ କରିବେ, ଚାଲନ୍ତୁ ଜାଣିବା। ଏହାକୁ ଆପଣ ସହଜରେ ମେଡ଼ିକାଲ ଷ୍ଟୋରରେ ପାଇପାରିବେ। ଭିଟାମିନ୍ ଇର ଏହି କ୍ୟାପସୁଲକୁ ଇଭିଆନ୍ କ୍ୟାପସୁଲ ମଧ୍ୟ କୁହାଯାଏ। ଏହାକୁ ଶରୀରର ବିଭିନ୍ନ ଅଙ୍ଗରେ, ଯେମିତି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲଗାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି ଏବଂ କେଉଁଠି କେଉଁଠି ଲଗାଇ ପାରିବା। ଫାର୍ଷ୍ଟରେ ଭିଟାମିନ୍ ଇ କ୍ୟାପସୁଲ ନଖ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ନଖକୁ ଲମ୍ବା ଏବଂ ଷ୍ଟ୍ରଙ୍ଗ କରିଥାଏ। ଏଥିପାଇଁ ଆପଣ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ ନିଅନ୍ତୁ। ଆପଣଙ୍କ ନଖ ଏବଂ ନଖ ପାଖରେ ଥିବା ଚର୍ମକୁ ମସାଜ କରନ୍ତୁ। ଏହାକୁ ଶୋଇବା ପୂର୍ବରୁ ଲଗାନ୍ତୁ, ଯାହାଫଳରେ ନଖ ରାତି ସାରା ଆର୍ଦ୍ର ରହିଥାଏ। ସେକେଣ୍ଡରେ ଭିଟାମିନ୍ ଇ କ୍ୟାପସୁଲ ୟୁଜ୍ କରି ପିଗମେଣ୍ଟେସନ୍ ସମସ୍ୟା ଦୂର କରିପାରିବେ। ଏଥିପାଇଁ ଆପଣଙ୍କୁ ଏହି ତେଲ ହାତରେ ନେଇ ଫେସ୍ରେ ସର୍କୁଲାର ଗତିରେ ଧୀରେ ଧୀରେ ମସାଜ କରିବାକୁ ପଡ଼ିବ। ନହେଲେ ଏହାକୁ କୌଣସି ଫେସ୍ ପ୍ୟାକ୍ରେ ମଧ୍ୟ ମିଶାଇ ଲଗାଇ ପାରିବେ। ଥାର୍ଡ଼ରେ ଏହି କ୍ୟାପସୁଲକୁ ୟୁଜ୍ କରି କେଶ ଝଡ଼ିବା ଏବଂ ଶୁଷ୍କତା ସମସ୍ୟା ଦୂର କରିପାରିବେ। ଏଥିପାଇଁ ଆପଣ ଆପଣଙ୍କ କେଶ ତେଲରେ ଏହି କ୍ୟାପସୁଲ ଦୁଇ କିମ୍ବା ତିନୋଟି ମିଶାଇ କେଶକୁ ହାଲୁକା ଭାବରେ ମାଲିସ କରନ୍ତୁ ଏବଂ ଏହାକୁ 2ରୁ 3 ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସାମ୍ପୁରେ କେଶ ଧୋଇ ଦିଅନ୍ତୁ। ଏମିତି 2ରୁ 3 ଥର କରିଲେ ଆପଣ ପାର୍ଥକ୍ୟ ନିଜେ ଜାଣିପାରିବେ। ଫୋର୍ରେ ଏହା ଆଣ୍ଟି ରିଙ୍କଲ୍ ସମସ୍ୟା ମଧ୍ୟ ଦୂର କରିଥାଏ। ତା ସହିତ ତ୍ୱଚାକୁ ଦାଗହୀନ ଏବଂ ଚକଚକ୍ ମଧ୍ୟ କରିଥାଏ ଏବଂ ଟ୍ୟାନିଂ ସମସ୍ୟା ବି ଦୂର କରିଥାଏ। ଲାଷ୍ଟରେ ସୂର୍ଯ୍ୟ କିରଣରେ ବାହାରିବା ପୂର୍ବରୁ ଆପଣ ଏହାକୁ ସନସ୍କ୍ରିନ୍ ସହିତ ମିଶାଇ ଲଗାଇ ପାରିବେ, ଯାହାଦ୍ୱାରା ସୂର୍ଯ୍ୟ କିରଣ ଦ୍ୱାରା ଯେଉଁ ସମସ୍ୟା ହୋଇଥାଏ ଫେସ୍ରେ, ସେ ଆଉ ହେବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।